सुप्रभातम्। अद्य दिवसस्य पञ्चाङ्गम्। अद्य श्री श्वेतवराहकल्पस्य वैवस्वतमन्वन्तरः द्वितीयपरार्धः उत्तरायणः वर्षा ऋतुः आषाढमासस्य कृष्णपक्षनवमी तिथिः शनिवासरश्च शुकाब्द 153 विक्रम संवत् 278 जुलै मासस्य तृतीया तारिका। अद्य दिवसः सर्वेषां कृते मङ्गलमयं भवतु इति विभोपदारविन्दयोः विनम्रप्रार्थना।
ଅଣ୍ଟାଭଙ୍ଗା ପାହାଡ଼ଠାରୁ ଅଳ୍ପ ଦୂରରେ ସନ୍ନ୍ୟାସୀ ମହନ୍ତ ମହାରାଜଙ୍କ ଆଶ୍ରମ। ଆଶ୍ରମ ଚାରିପାଖରେ ବିରାଟ ବଣ। ଆଶ୍ରମ ପରିସରରେ ଆମ୍ବ, ପଣସ, କଦଳୀ, ଲେମ୍ବୁ, ଅମୃତଭଣ୍ଡା ଆଦି ଫଳ ଗଛର ବଗିଚା। ମହନ୍ତ ମହାରାଜ ଏହି ସୁନ୍ଦର ବଗିଚାଟିକୁ ନିଜ ହାତରେ କରିଛନ୍ତି। ଆଶ୍ରମରେ ମହନ୍ତ ମହାରାଜ ଓ ତାଙ୍କର ଜଣେ ଶିଷ୍ୟଙ୍କ ବ୍ୟତୀତ ଆଉ କେହି ନଥାନ୍ତି। ବଗିଚାରେ ଫଳୁଥିବା ଫଳଗୁଡ଼ିକୁ ମହନ୍ତ ମହାରାଜ, ତାଙ୍କ ଶିଷ୍ୟ ଓ ସେଠାକୁ ଆସୁଥିବା ଲୋକମାନେ ଖାଆନ୍ତି। ବୈଶାଖ ମାସ ଖରାବେଳ। ଲୋକଟିଏ ସାଇକେଲ ଚଢ଼ି ଆସି ସେଠାରେ ପହଞ୍ଚିଲା। ଖୁବ୍ ଜୋରରେ ଧଇଁସଇଁ ହେଉଥାଏ। ସାଇକେଲଟିକୁ ଠିଆ କରିଦେଇ ଗୋଟିଏ ଗଛ ମୂଳେ ବସି ପଡ଼ିଲା। ବଗିଚା ଭିତର ଖୁବ୍ ଥଣ୍ଡା ଥାଏ, ପୁଣି ସୁଲୁସୁଲିଆ ପବନ ବହୁଥାଏ। ଏତିକି ବେଳେ ମହନ୍ତ ମହାରାଜ ସେଠାରେ ଆସି ପହଞ୍ଚିଗଲେ। ଲୋକଟି ତାଙ୍କୁ ନମସ୍କାର କଲା। ନିଜର ପରିଚୟ ଦେବାକୁ ଯାଇ କହିଲା, ଆଜ୍ଞା, ଏ ପାହାଡ଼ର ଆରପଟେ ମୋ ଘର। ମୂଲ ଲାଗିବାକୁ ଯାଇଥିଲି, ହେଲେ ଆଜି କାମ ମିଳିଲା ନାହିଁ। ଏଇ ଯେଉଁ ଟାଣ ଖରା, ସାଇକେଲ ଚଲାଇ ଯାଇ ହେଉନାହିଁ। ତେଣୁ ଟିକେ ବିଶ୍ରାମ ନେବା ପାଇଁ ଚାଲି ଆସିଲି। ମହନ୍ତ ମହାରାଜ ସବୁ ଶୁଣିସାରି କହିଲେ, ଭଲ ହେଲା, ତମେ ବର୍ତ୍ତମାନ ଭୋକିଲା ଓ କ୍ଳାନ୍ତ ଜଣାପଡ଼ୁଛ। ଏଠାରେ ଥିବା ଗଛରୁ ଫଳ କିଛି ଖାଇ ବିଶ୍ରାମ କର। ମହନ୍ତ ମହାରାଜ ଏତିକି କହି ସେଠାରୁ ଚାଲିଗଲେ। ଲୋକଟିକୁ ଭାରି ଭୋକ କରୁଥିଲା। ସଙ୍ଗେ ସଙ୍ଗେ ଢେଲା ଫୋପାଡ଼ି ପାଚିଲା ଆମ୍ବ ଝଡ଼ାଇଲା। ଦେଖିଲା ଗଛରେ ଅମୃତଭଣ୍ଡା ପାଚି ଝୁଲୁଛି। ସେଥିରୁ ଦୁଇଟା ତୋଳି ଆଣି ବସି ଆନନ୍ଦରେ ଖାଇବାକୁ ଲାଗିଲା। ଖାଇସାରିବା ପରେ ଚିନ୍ତା କଲା, ଘରେ ତ କିଛି ଖାଇବାକୁ ନଥିବ। ଏହି ସୁସ୍ୱାଦୁ ଫଳରୁ କିଛି ନେଲେ ପିଲାମାନଙ୍କର ଆଜି ଦିନଟା କଟିଯାଆନ୍ତା। ଏହା ଭାବି ମନର କଥା ଯାଇ ମହନ୍ତ ମହାରାଜଙ୍କୁ ଜଣାଇଲା। ସେ ସମ୍ମତି ପ୍ରଦାନ କଲେ। ଲୋକଟିର ମନ ଖୁସି ହୋଇଗଲା। ପାଚିଲା ଆମ୍ବ, ପଣସ, କଦଳୀ, ଅମୃତଭଣ୍ଡା ଆଦି ତୋଳି ଗୋଟିଏ ଥଳିଆରେ ବାନ୍ଧି ସାଇକେଲରେ ଲଦିଲା। ଘରକୁ ଯାଉ ଯାଉ ମନେ ମନେ ସେ ଚିନ୍ତା କଲା, ବଜାରରେ ଆମ୍ବ କିଲୋ 25 ଟଙ୍କା, ପଣସ ତ ମୂଲମୂଲ, ଅମୃତଭଣ୍ଡାର ଦର ମଧ୍ୟ କମ୍ ନୁହେଁ। ବସ୍ତାଏ ଆମ୍ବ, 10 20ଟା ପଣସ ନେଇ ବଜାରରେ ବିକ୍ରି କରିଦେଲେ ମାସକର ମଜୁରୀ ମିଳିଯାଆନ୍ତା। ମାସକ ପର୍ଯ୍ୟନ୍ତ ପରଦୁଆରକୁ ମୂଲ ଲାଗି ଯିବାକୁ ପଡ଼ନ୍ତା ନାହିଁ। ଏମିତି ଚିନ୍ତା କରି ପୁଣି ବଗିଚାକୁ ଫେରିଆସିଲା। ଦେଖିଲା କେହି କୁଆଡ଼େ ନାହାନ୍ତି। ପୁଣି ଗଛକୁ ଚଢ଼ି ଆମ୍ବ ପଣସ 2 ବସ୍ତା ତୋଳିଲା। ତାପରେ ସବୁଯାକ ସାଇକେଲରେ ଲଦି ସାଇକେଲ ଗଡ଼ାଇ ଗଡ଼ାଇ ଘରକୁ ଯିବାକୁ ବାହାରିଲା। ଏମିତି କିଛି ବାଟ ଯିବା ପରେ ଜଙ୍ଗଲ ମଝିରେ ସାଇକେଲ ଚକାରେ କଣ୍ଟା ଫୁଟିଗଲା। ଫଳରେ ସାଇକେଲ ଆଉ ଗଡ଼ିଲା ନାହିଁ। କ'ଣ କରିବ ବିଚରା, ବଡ଼ ଅସୁବିଧାରେ ପଡ଼ିଲା। ଜଙ୍ଗଲ ପାର ହେଲେ ଗାଁ ପଡ଼ିବ। ତଥାପି କଷ୍ଟେ ମଷ୍ଟେ ସାଇକେଲ ଗଡ଼ାଇଲା। ଅଳ୍ପ ବାଟ ଯାଇଛି କି ନାହିଁ, ପଛ ଚକା ମାଡ଼ିଦେଲା। ପଛ ଚକାର ରିମ୍ ଏକାଥରକେ ଦୁଇ ଖଣ୍ଡ ହୋଇଗଲା। ବିଚରା ସାଇକେଲରୁ ଆମ୍ବ ପଣସର ବୋଝକୁ କାଢ଼ି ସେଠାରୁ ଅଳ୍ପ ଦୂରରେ ଥିବା ଗୋଟିଏ ଗାତ ଭିତରେ ରଖି ତା ଉପରେ ଡାଳପତ୍ର ଘୋଡ଼ାଇ ଦେଲା। ଏଥର ଚିନ୍ତା କଲା, ଯେତିକି ଆମ୍ବ ପଣସ ଆଣିଛି ବିକ୍ରି କରିଦେଲେ 3-4 ହଜାର ଟଙ୍କା ହେବ। ସାଇକେଲ ଭାଙ୍ଗିଲେ ଭାଙ୍ଗୁ, ସେଥିଲାଗି ମନ ଦୁଃଖ କରି ଲାଭ କ'ଣ? ଗାଁକୁ ଯାଇ ପିଲା ଛୁଆଙ୍କୁ ସାଙ୍ଗରେ ଆଣି ସବୁଯାକ ଫଳ ନେଇଯିବାକୁ ସ୍ଥିର କରି ଘରକୁ ଗଲା। କିଛି ସମୟ ପରେ ପିଲା ଛୁଆଙ୍କୁ ସାଙ୍ଗରେ ଧରି ଫେରିଆସିଲା। କିନ୍ତୁ ସେଠାରେ ପହଞ୍ଚି ଯାହା ଦେଖିଲା, ତା ମୁଣ୍ଡ ଝାଇଁ ଝାଇଁ ହୋଇଗଲା। ପଣସ ଆମ୍ବ କିଛି ନାହିଁ। ଦଳେ ମାଙ୍କଡ଼ ସେଠାରେ ବସି ମହା ଆନନ୍ଦରେ ଖାଇବାରେ ଲାଗିଛନ୍ତି। ବିଚରା ମନ ଦୁଃଖରେ ଘରକୁ ଫେରିଲା। ଏଥର ବୁଝିଲ ତ ପିଲାଏ, ଅତି ଲୋଭ କଲେ ଫଳ କ'ଣ ହୁଏ?